ପୁଣି ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ନନ୍ଦ। ଆଉ 3 ଦିନ ରିମାଣ୍ଡରେ ନେଇଛି ଲକ୍ଷ୍ମୀସାଗର ପୋଲିସ। ଲକ୍ଷ୍ମୀସାଗର ଥାନାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କିଡନୀ ଠକେଇ ନେଇ ଜଣେ ମହିଳା ଅଭିଯୋଗ କରିଥିଲେ। ପୂର୍ବରୁ ନୟାପଲ୍ଲୀ ପୋଲିସ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇଥିଲା। ଏହି ସମୟରେ ହିମାଂଶୁ ନନ୍ଦର କଳା ସାମ୍ରାଜ୍ୟର ଅନେକ ଗୁମର ପୋଲିସ ହାତରେ ଲାଗିଛି। ଲୋକଙ୍କୁ ଠକି ସେମାନଙ୍କ ଟଙ୍କାରେ ହିମାଂଶୁ କରିଥିଲା ସୋରୁମ୍। ପିପିଲି ନିକଟରେ ତାର ରହିଛି ଏକ ହୋମ୍ ଡେକୋରେଟିଂ ଅଫିସ। ନିଜ ଅଫିସର ବିଜ୍ଞାପନ ବିଭିନ୍ନ ୱେବ୍ ପୋର୍ଟାଲରେ କରୁଥିଲା ହିମାଂଶୁ। ହିମାଂଶୁ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ କିଡନୀ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଛି। ଏବେ ସୁଦ୍ଧା ତା ନାଁରେ ରୁଜୁ ହୋଇଛି 4ଟି ମାମଲା। ଏବେ ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ପୁଣି ରିମାଣ୍ଡରେ ଯାଇଛି କିଡନୀ ଠକ ହିମାଂଶୁ ନନ୍ଦ। କିଭଳି ଭାବରେ ସେ ଲୋକଙ୍କୁ ଠକୁଥିଲା ଏବଂ କଳା ସାମ୍ରାଜ୍ୟ ତିଆରି କରିଥିଲା, ଆହୁରି ଅନେକ କିଛି ଗୁମର ପୋଲିସ ହାତରେ ଲାଗିବ, ସେଇ ଆଶା କରାଯାଇପାରେ।
ଦେଖନ୍ତୁ, ହିମାଂଶୁ ନନ୍ଦକୁ ପୁଣି 3 ଦିନ ପାଇଁ ରିମାଣ୍ଡରେ ନେଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ପୂର୍ବରୁ ଯଦିଓ ନୟାପଲ୍ଲୀ ଥାନା ପୋଲିସ ରିମାଣ୍ଡ ନେଇଥିଲା, ଯେତେବେଳେ ହିମାଂଶୁକୁ ପୋଲିସ ରିମାଣ୍ଡ ନେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ନାଁରେ 4ଟି ମାମଲା ଏବେ ସୁଦ୍ଧା ରୁଜୁ ହେଲାଣି। ତେବେ ଲକ୍ଷ୍ମୀସାଗର ଥାନାରେ ଜଣେ ମହିଳା 3,19,000 ଟଙ୍କା ହିମାଂଶୁକୁ କିଡନୀ ପାଇଁ ଦେଇଥିଲେ ଏବଂ ଦେଢ଼ ବର୍ଷ ହେଲାଣି ସେ ଟଙ୍କା ନେଇ ଫେରାର ଥିଲେ। ଏଭଳି ଅଭିଯୋଗ ପାଇବା ପରେ ପୋଲିସ ଏବେ ହିମାଂଶୁକୁ ରିମାଣ୍ଡ ନେଇଛି। ବିଶେଷ କରି ଯଦିଓ ପୂର୍ବରୁ ଜଣାପଡିଛି, ହିମାଂଶୁ କିଡନୀ ଦବା ଟଙ୍କା ନେଇଥିଲା, ସେ ଟଙ୍କାରେ ପିପିଲି ଅଞ୍ଚଳରେ ଏକ ସୋରୁମ କରିଥିଲା। ତା ସହିତ ଏଇ ଟଙ୍କା ଆଉ କେଉଁଠି କେଉଁଠି ବିନିଯୋଗ ହୋଇଛି, ସେ ଦିଗରେ ପୋଲିସ ଖୋଳତାଡ଼ କରିବ। ତେବେ ଏଇ ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ଯଦିଓ କେବଳ ହିମାଂଶୁ ନନ୍ଦକୁ ପୋଲିସ ଗିରଫ କରିଛି, ତେବେ ଏଥିରେ ଆଉ କିଛି ଡାକ୍ତର, କିଛି ମଧ୍ୟସ୍ଥି ଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। ତ ସେ ଆଧାରରେ ହିମାଂଶୁ ନନ୍ଦକୁ ଜେରା କରାଯିବ। ତା ସହିତ ରାଜ୍ୟ ବାହାରେ କେଉଁଠି କେଉଁଠି ତାର ଲିଙ୍କ ରହିଛି କିମ୍ବା କେଉଁ କେଉଁ ହସ୍ପିଟାଲରେ ତାର ଲିଙ୍କ ରହିଛି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରିବ।
ନିହାତି ଭାବରେ ଦୀପକ, ବର୍ତ୍ତମାନ ସୁଦ୍ଧା ଯେମିତି ଆପଣ କହିଲେ 4ଟି ମାମଲା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ବା ରୁଜୁ ହୋଇଛି ଏବଂ ଯାହା କୁହାଯାଉଛି କେବଳ ଭୁବନେଶ୍ୱର ନୁହେଁ, ଅନେକ ସ୍ଥାନରେ, ଅନେକ ଜିଲ୍ଲାରେ ମଧ୍ୟ ଲୋକଙ୍କୁ ଠକିଛି ହିମାଂଶୁ ନନ୍ଦ। ତେଣୁ ଅନ୍ୟ ସ୍ଥାନରେ ବି ଆଗକୁ ମାମଲା ସାମ୍ନାକୁ ଆସିପାରେ।
ନିହାତି ଭାବରେ ଏବେ ସୁଦ୍ଧା ଯଦିଓ 4ଟି ମାମଲା ତା ନାଁ ରୁଜୁ ହେଲାଣି, ତଥାପି ବିଭିନ୍ନ ଜିଲ୍ଲାରେ ହିମାଂଶୁ ନାଁରେ କିଛି ମାମଲା ଥିବା ପୋଲିସ ସନ୍ଦେହ କରୁଛି। ତେଣୁ ହିମାଂଶୁର ଘର କେନ୍ଦ୍ରାପଡ଼ା ଜିଲ୍ଲା, ତେଣୁ କେନ୍ଦ୍ରାପଡ଼ା ପୋଲିସକୁ ମଧ୍ୟ ଏବେ କମିଶନର ପୋଲିସ ଅବଗତ କରିଛି। ସେଠି ମଧ୍ୟ ତାର ଅପରାଧିକ ରେକର୍ଡର ଖୋଳତାଡ଼ କରାଯାଉଛି। ଅନ୍ୟପଟେ ସେ ଯୋଉ ସୋରୁମଟି କରିଥିଲା ପିପିଲି ଅଞ୍ଚଳରେ, ସେଠି କେତେ ଟଙ୍କାରେ ବିନିଯୋଗ କରି ସେ ସୋରୁମ କରିଥିଲା ଏବଂ ସୋରୁମର କିଏ ବୁଝାସୁଝା କରୁଥିଲା, ତା ଫ୍ୟାମିଲି ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି କି ନାହିଁ, ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ତେବେ ଏବେ ସୁଦ୍ଧା ତାର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପୋଲିସ ଛାନଭିନ କରୁଛି। ସେଥିରୁ ମଧ୍ୟ କିଛି ଟଙ୍କା ମିଳିଛି। ତେବେ ଏ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କଥା କିମ୍ବା ହିମାଂଶୁ ନନ୍ଦ ଆକାଉଣ୍ଟରୁ କାହା କାହା ଆକାଉଣ୍ଟରୁ ଟଙ୍କା ଯାଇଛି, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରିବ।
ନିହାତି ଭାବରେ ଲୋକଙ୍କ ଠାରୁ ହିମାଂଶୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା ଦୀପକ, ଏବଂ ପିପିଲି ଅଞ୍ଚଳରେ ଏକ ସୋରୁମ ମଧ୍ୟ କରିଥିଲା ଏବଂ ଅନ୍ୟ କେଉଁ ସ୍ଥାନରେ ସେ ଟଙ୍କାକୁ ନେଇ ବିନିଯୋଗ କରିଛି, ଆ ଉପରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବଂ ସବୁଠୁ ବଡ଼ କଥା, ଏଇ ଯୋଉ କଳା ସାମ୍ରାଜ୍ୟ ସେ ତିଆରି କରିଛି, ଆ ସହିତ ହିମାଂଶୁ ସହିତ ଆଉ କିଏ ସବୁ ସମ୍ପୃକ୍ତ ଅଛନ୍ତି, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ହିମାଂଶୁ ତ ଏକୁଟିଆ ଏତେ ବଡ କାମ କରିନଥାଇପାରେ, ତେଣୁ ତାଙ୍କୁ କିଛି ଡାକ୍ତର ମଧ୍ୟ ସହଯୋଗ କରୁଛନ୍ତି। ଆପଣ ଦେଖିଥିବେ, ଯୋଉମାନେ ଅଭିଯୋଗ କରିଥିଲେ ପୋଲିସ ପାଖରେ, ସେମାନେ ମଧ୍ୟ କହିଛନ୍ତି କିଛି ଡାକ୍ତରଙ୍କ ନାଁ ସେମାନେ ସାମ୍ନାକୁ ଆଣିଛନ୍ତି। ତେବେ ସେଇ ଡାକ୍ତରଙ୍କ ସହିତ ହିମାଂଶୁର ସମ୍ପର୍କ କଣ? ସତରେ ସେମାନେ କଣ ହିମାଂଶୁକୁ ସହଯୋଗ କରୁଥିଲେ କି? ଯଦିଓ ହିମାଂଶୁ 3ଟି ମେଡିକାଲରେ କାମ କରୁଥିଲା, ତେବେ ସେଇ 3ଟି ମେଡିକାଲରେ କେଉଁ ଡାକ୍ତରଙ୍କ ସହିତ ହିମାଂଶୁର ଭଲ ସମ୍ପର୍କ ରହିଛି କି? ଏମିତି କିଛି ଦିଗ ରହିଛି ପୋଲିସ ପାଇଁ। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ ଏବଂ ଏଇ ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲେ ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରିବ।
ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁଣି ରିମାଣ୍ଡରେ ଯାଇଛି କିଡନୀ ଠକ ହିମାଂଶୁ ନନ୍ଦ। ଆଉ 3 ଦିନ ହିମାଂଶୁ ନନ୍ଦକୁ ରିମାଣ୍ଡରେ ନେଇଛି ଲକ୍ଷ୍ମୀସାଗର ପୋଲିସ ଏବଂ ତାକୁ ପଚରାଉଚରା କରିବ। ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ତାହା ଆଶା କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।